ଭୁଲ ମାନିଲା ସିବିଏସ୍ଇ। ଦୁଇ ଦୁଇ ଥର ଅନଲାଇନ୍ ମାର୍କିଂ ପୋର୍ଟାଲ ହ୍ୟାକ୍ ପରେ ସୁରକ୍ଷା ତ୍ରୁଟି ସ୍ୱୀକାର କଲା ବୋର୍ଡ। ଜଣେ 19 ବର୍ଷୀୟ ଯୁବ ହ୍ୟାକର ଦୁଇ ଦୁଇ ଥର ଏହି ପୋର୍ଟାଲକୁ ହ୍ୟାକ୍ କରିବା ପରେ ବୋର୍ଡ ପକ୍ଷରୁ ଏହାକୁ ସ୍ୱୀକାର କରୁଥିବା ବେଳେ ଏବେ ନିଜର ଭୁଲ ମାନିଛି ସିବିଏସ୍ଇ। ଏବଂ ପ୍ରଥମେ ସିବିଏସ୍ଇ ଏହି ହ୍ୟାକିଂ ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରି ଏହା କେବଳ ଏକ ନକଲି ଡାଟା ଥିବା ଟେଷ୍ଟିଂ ସାଇଟ୍ ବୋଲି କହିଥିଲା। ମାତ୍ର ଏବେ ସର୍ଭିସ ପ୍ରୋଭାଇଡରଙ୍କ ଅନଲାଇନ୍ ମାର୍କିଂ ପୋର୍ଟାଲରେ ସୁରକ୍ଷା ଗ୍ୟାପ୍ ଥିବା ବୋର୍ଡ ସ୍ପଷ୍ଟ କରିଛି। ସାଇବର ସିକ୍ୟୁରିଟି ଗବେଷକଙ୍କ ଅନୁସାରେ ପୋର୍ଟାଲର କୋଡିଂରେ ମାଷ୍ଟର ପାସୱାର୍ଡ ଖୋଲାଖୋଲି ରହିଥିଲା। ଏହା ସହିତ ଓଟିପି ଭେରିଫିକେସନକୁ ବାଇପାସ୍ କରି ସହଜରେ ପରୀକ୍ଷକଙ୍କ ଆଇଡି ଲଗ୍ଇନ୍ କରିବା ସହିତ ମାର୍କ ବଦଳାଇବାର ସୁଯୋଗ ରହିଥିଲା। ଏହି ସୁରକ୍ଷା ତ୍ରୁଟି ସାମ୍ନାକୁ ଆସିବା ପରେ ଆଇଆଇଟି ମାନ୍ଦ୍ରାଜ ଏବଂ ଆଇଆଇଟି କାନପୁରର ବିଶେଷଜ୍ଞ ଦଳ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ପୋର୍ଟାଲକୁ ଅଧିକ ସୁରକ୍ଷିତ କରିବା ପାଇଁ ଏହାର ସମ୍ପୂର୍ଣ୍ଣ ସିଷ୍ଟମକୁ ଏକ ଆଇସୋଲେଟେଡ୍ ସେଟଅପ୍କୁ ସ୍ଥାନାନ୍ତର କରାଯାଇଛି। ଛାତ୍ରଛାତ୍ରୀଙ୍କ ମାର୍କିଂରେ ଅନିୟମିତତା ଏବଂ ହ୍ୟାକିଂ ମାମଲାକୁ ନେଇ ସଂସଦୀୟ କମିଟି ସିବିଏସ୍ଇ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଅଧିକାରୀଙ୍କୁ ଜବାବ ତଲବ କରିଛନ୍ତି।